ଓଡ଼ିଶା ସ୍ପୋର୍ଟସ ଟ୍ରାକ୍ରେ ଆଉ ଜଣେ କୁନି ଧାବକ ଭୁବନେଶ୍ୱରରୁ ପୁରୀ 60 କିଲୋମିଟର ଦୌଡ଼ି ରେକର୍ଡ କରିଛନ୍ତି ଏଇ 4 ବର୍ଷର ବାଳକ ବୁଦ୍ଧାଦିତ୍ୟ ସ୍ୱାଇଁ। ବୁଦ୍ଧିଆ ସିଂଙ୍କ ପରି ଇଏ ଆଉ ଜଣେ ବିସ୍ମୟ ପ୍ରତିଭାର ଅଧିକାରୀ। ଆଗକୁ ବଢ଼ିବା ପାଇଁ ମନରେ ଅଦମ୍ୟ ଇଚ୍ଛା ଶକ୍ତି ଥିଲେ ବି ରାଜ୍ୟ କ୍ରୀଡ଼ା ବିଭାଗର ଆନ୍ତରିକତା ଅଭାବ ତାଙ୍କ ଭବିଷ୍ୟତ ନେଇ ସୃଷ୍ଟି କରିଛି ଗୋଟେ ବଡ଼ ପ୍ରଶ୍ନବାଚୀ।
ବୁଦ୍ଧିଆ ପରେ ବୁଦ୍ଧାଦିତ୍ୟ। ରାଜ୍ୟର ଆଉ ଜଣେ ବିସ୍ମୟ ବାଳକ ବୁଦ୍ଧାଦିତ୍ୟ ସ୍ୱାଇଁ। ଘର ଭୁବନେଶ୍ୱର ଉପକଣ୍ଠ କେଶୁରାରେ। ବୟସ ମାତ୍ର 4 ବର୍ଷ। କିନ୍ତୁ ତାଙ୍କ ପ୍ରତିଭା ବିଷୟରେ ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେବେ ନିଶ୍ଚିତ। ଭୁବନେଶ୍ୱରରୁ ପୁରୀ ଦୀର୍ଘ 60 କିଲୋମିଟର ଦୌଡ଼ି ରେକର୍ଡ କରିଛନ୍ତି ବୁଦ୍ଧାଦିତ୍ୟ। ଭବିଷ୍ୟତରେ ଜଣେ ଧାବକ ହୋଇ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବାକୁ ମନ କରିଛନ୍ତି। କିନ୍ତୁ ତାଙ୍କ ଭବିଷ୍ୟତ ନେଇ ପୂର୍ଣ୍ଣଚ୍ଛେଦ ଟାଣିଛି ରାଜ୍ୟ କ୍ରୀଡ଼ା ବିଭାଗ। ସରକାରୀ ସହାୟତା ତଥା ସ୍ୱତନ୍ତ୍ର ଟ୍ରେନିଂ ପାଇଁ ବୁଦ୍ଧାଦିତ୍ୟ ଅନୁରୋଧ କରିଥିଲେ ମଧ୍ୟ ତାକୁ ଅଗ୍ରାହ୍ୟ କରିଦେଇଛି। ବୟସର ତାରତମ୍ୟ ଦେଖାଇ 12 ବର୍ଷ ପରେ ସୁଯୋଗ ମିଳିପାରେ ବୋଲି କହିଛି କ୍ରୀଡ଼ା ବିଭାଗ।
4ଟାରୁ ଉଠିକି ଦୌଡ଼ୁଛି। ବାବା କହୁଛନ୍ତି ରନିଂ କର, ପୁରୀ ପର୍ଯ୍ୟନ୍ତ, ଅଠରନଳା ପର୍ଯ୍ୟନ୍ତ ଯାଉଛି।
ଥକି ଯାଉନ?
ନାଇଁ, ଥକି ଯାଉନି।
ବହୁତ ଭଲ ଲାଗୁଛି। ଗୋଟିଏ ବୋଲି ନାତି ଗେଲ ବସରରେ ବଢ଼ୁଛି ଆଉ ଦୌଡ଼ିବାକୁ ଯାଉଛି, ଆଉ ଆମର ବହୁତ ଗର୍ବ। ଆଉ ଭଗବାନ ତାକୁ ଭଲ ମଣିଷ କରୁ, ଆମର ଆଶା ଏଇଆ।
ବୁଦ୍ଧାଦିତ୍ୟଙ୍କ ପ୍ରତିଭାକୁ ନେଇ ଆଶାବାଦୀ ବାପା, ମା ଓ ପରିବାର ଲୋକ। କିନ୍ତୁ ପ୍ରୋତ୍ସାହନ କିମ୍ବା ସ୍ୱତନ୍ତ୍ର ଟ୍ରେନିଂ ବିନା ତାଙ୍କ ପ୍ରତିଭାର ବିକାଶ ହୋଇପାରିବ ନାହିଁ। ତେଣୁ ସ୍ୱଳ୍ପ ସମ୍ବଳକୁ ଆଧାର କରି ପୁଅକୁ ନିଜେ ତାଲିମ ଦେଉଛନ୍ତି ତାଙ୍କ ବାପା।
ସ୍ୱତନ୍ତ୍ର ଟ୍ରେନିଂ କ୍ୟାମ୍ପ ହେଲେ ଭଲ ହୁଅନ୍ତା। 12 ବର୍ଷ ଅର୍ଥ ବହୁତ ହେଇଗଲା। 12 ବର୍ଷ ବୟସ ସେ କ'ଣ ହେଇଥିବ କ'ଣ ନାହିଁ, ତାପରେ ତା'ର ଆଟିଚ୍ୟୁଡ଼୍ ବଦଳି ଯାଇପାରେ। ଏମିତିଆ କ'ଣ ଗୋଟେ ଫ୍ଲୋରେ ଚାଲିଛି ଚାଲିଛି, ତାର ଯାହା ଆଟିଚ୍ୟୁଡ଼୍ ଜଣାପଡ଼ୁଛି ସେ ଭଲ ସ୍ପୋର୍ଟସ ମ୍ୟାନ୍ ହେବ, କିନ୍ତୁ ଗାଇଡ଼ାନ୍ସ ଦରକାର। Guidance is most important. ଆଉ ଗାଇଡ଼ାନ୍ସ ନହେଲେ ତ ଏମିତି ବୁଦ୍ଧିଆ ସିଂ ଯେମିତି ହେଇଥିଲା ସେମିତି ବି ହେଇଯାଇପାରେ।
12 ବର୍ଷ ଯାଏଁ ଅପେକ୍ଷା କରିବାକୁ କହି ସହାୟତା ଦେବାକୁ ମନା କରିଦେଲା କ୍ରୀଡ଼ା ବିଭାଗ। ଏଥିରୁ ଲାଗୁଛି ଯେମିତି କ୍ରୀଡ଼ା ବିଭାଗକୁ ବୁଦ୍ଧାଦିତ୍ୟଙ୍କ ଭବିଷ୍ୟତ ବିଷୟରେ ଜଣାଅଛି ବୋଧହୁଏ। କାହିଁକିନା କିଛି ବର୍ଷ ତଳେ ବୁଦ୍ଧିଆ ସିଂଙ୍କ କ୍ଷେତ୍ରରେ ଯାହା ହେଲା, ତାହା ଅନ୍ତତଃ ବୁଦ୍ଧାଦିତ୍ୟଙ୍କ କ୍ଷେତ୍ରରେ ନ ହେଉ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।